ତାଙ୍କର କ'ଣ କହିଲେ, ଆମକୁ ଯଦି ଝିଅ ଦେବ ଗୋଟେ ରାତି ପାଇଁ, ତାହେଲେ ଆମେ ଲାଇନ୍ ଦେବୁ।
ବିଦ୍ୟୁତ୍ ବିତରଣ ସଂସ୍ଥା କାର୍ଯ୍ୟାଳୟ ଭିତରେ ସିମେଣ୍ଟ ବସ୍ତା ରଖି ପ୍ରତିବାଦ କରିଛନ୍ତି ବିଦ୍ୟୁତ୍ ଉପଭୋକ୍ତା। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ଅଞ୍ଚଳରେ।
ଏଠି ଆମେ କମ୍ପାନୀ ଆଇଥିଲୁ କାମ କରିବାକୁ, ଇଟା କମ୍ପାନୀ।
କେଉଁ କମ୍ପାନୀ? ପୁଣି ଇଟା କମ୍ପାନୀରେ ତ କାମ କରିବା କଥା, ଏଠି ଆସି କ'ଣ ବସିଛନ୍ତି?
ଏଠି ଲାଇନ୍ କାଟି ଦେଇଛନ୍ତି ବୋଲି ଆମେ ସିମେଣ୍ଟ ଫିମେଣ୍ଟ ଆଣିକି ଏଠି କରିଛୁ। ଆଉ ଇଲେକ୍ଟ୍ରିକ୍ ଷ୍ଟାଫ୍ ବାଲା ଆଉ କାଟିଦେଲେ କ'ଣ ପାଇଁ?
ଲାଇନ୍ କିଏ କାଟି ଦେଇଛନ୍ତି? କ'ଣ ପାଇଁ କାଟି ଦେଇଛନ୍ତି?
ସେ କହିଲେ ଆମକୁ ଯଦି ଝିଅ ଦେବେ ତାହେଲେ ଆମେ ଲାଇନ୍ ଦେବୁ, ନହେଲେ ନାହିଁ।
କ'ଣ ଦେବେ?
ଝିଅ।
ଇଲେକ୍ଟ୍ରିକ୍ ବାଲା ତ ତାଙ୍କ ବିଲ୍ରୁ ପଇସା ନେବା କଥା, ଝିଅ ଦେବେ କ'ଣ?
ନା, ଆମେ ସେଇ ନାଗି ଆସିକି 8 ଦିନ ଆଣି ଉପାସ ପକରେ ଆମେ ଏଠି ପଡ଼ିକି ରହିଛୁ।
କାମ ହେଉନି?
ନା, କାମ ହଉନି, ଲାଇନ୍ ନାହିଁ, କାମ କେମିତି ହେବ ଆଉ?
ଇଲେକ୍ଟ୍ରିକ୍ ବାଲା ପଇସା ତ ନେଉଛନ୍ତି, ଝିଅ ମାଗିବାର କାରଣ କ'ଣ?
ତାଙ୍କର କ'ଣ କହିଲେ, ଆମକୁ ଯଦି ଝିଅ ଦେବ ଗୋଟେ ରାତି ପାଇଁ, ତାହେଲେ ଆମେ ଲାଇନ୍ ଦେବୁ।
କେତେ ଦିନ ଲାଇନ୍ କଟା ହେଲାଣି?
ଲାଇନ୍ ହେଲାଣି 12 ଦିନ ଖଣ୍ଡେ ହେଲାଣି ଲାଇନ୍ କଟା ହେଇଗଲାଣି।
ସୂଚନା ମୁତାବକ, ଏକ ବ୍ୟକ୍ତି ରାତାଦିଆ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ଇଟା ଭାଟିକୁ ଲିଜ୍ ସୂତ୍ରରେ ଆଣି ଇଟା ବ୍ୟବସାୟ ଚଳାଇଥିବା ପୂର୍ବ ମାଲିକଙ୍କ ବାକି ରଖିଥିବା ଅର୍ଥରୁ 65,000 ଦାଖଲ କରି ବ୍ୟବସାୟ ଆରମ୍ଭ କରିଥିଲେ। ହେଲେ ହଠାତ୍ ଦିନେ 4ଟା ସମୟରେ ବାକି ଅର୍ଥ ପରିଶୋଧ କରିବା ପାଇଁ ନୋଟିସ୍ ଦେଇ ତହିଁ ଆର ଦିନ ସକାଳକୁ ଯାହା ଉପଭୋକ୍ତାଙ୍କୁ ନ ଜଣାଇ ଜାଗାର ଇଲେକ୍ଟ୍ରିକ୍ କାଟି ଦେଇଥିଲେ। ଆଉ ଏ ଖବର ବ୍ୟବସାୟୀ ଜଣକ ପାଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ବିଭିନ୍ନ ଆଳ ଦେଖାଇ କଥା କାଟି ଚାଲିଥିଲେ ଅଧିକାରୀ। ତେବେ ସବୁ ପରେ ତମେ କିଛି ଗୋଟେ ବ୍ୟବସ୍ଥା କର ଏଭଳି କିଛି କହିଥିଲେ। ଆଉ ରାତି ରଙ୍ଗୀନ କରିବା ପାଇଁ ଗୋଟିଏ ବ୍ୟବସ୍ଥା କରିବା କଥା ମଧ୍ୟ କହି ଏଭଳି କିଛି କହିଥିଲେ ଯେ ଯଦି ଏହା ପୂରଣ କରିବ ତାହେଲେ ଇଲେକ୍ଟ୍ରି ଦିଆଯିବ।
8 ଦିନ ଲାଇନ୍ କାଟି ଦେଇଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି କମ୍ପାନୀ। ମାନେ ମାଲିକ ମନା କରୁଛି, 4 ଦିନ ହେଲାଣି ଦେଉନାହାନ୍ତି। ଆଉ ଝିଅ ମାଗୁଛନ୍ତି ଆମକୁ, ଲାଇନ୍ ଦେଲେ ଝିଅ ଦେଲେ।
କିଏ ମାଗୁଛନ୍ତି?
କିଏ ମାଗିଲେ?
ଇଲେକ୍ଟ୍ରିକ୍ ବାଲା ଯାଇଥିଲେ ରାତିରେ, ଆମକୁ ଝିଅ ଦେଲେ ଆମେ ଲାଇନ୍ ଦେବୁ।
ଏବେ ଲାଇନ୍ ନାହିଁ।
ଏବେ ଲାଇନ୍ ନାହିଁ 8 ଦିନ ହେଲାଣି।
ତେବେ ଏଭଳି କିଛି ଶୁଣି ତାଙ୍କ ମୁଣ୍ଡ ବି ଚକର କାଟି ଯାଇଥିଲା। ଆଉ ଏକଥା କହିଛନ୍ତି ନିଜେ ପ୍ରତିବାଦକାରୀ।
ନା, ଆପଣ ଗୋଟେ କାମ କରନ୍ତୁ, 1/3 ଦିଅନ୍ତୁ। ମୁଁ କହିଲି 1/3 କେତେ କ'ଣ? ନା, 35,000 ଟଙ୍କା ଆପଣ ଦିଅନ୍ତୁ, ଆପଣଙ୍କର ଯୋଡ଼ା ହେଇଯିବ। ଆପଣ ମାର୍ଚ୍ଚ କେବେ ପଇସା ଦେବେ? ମୁଁ କହିଲି ମାର୍ଚ୍ଚ ମାସ ଭିତରେ ଇନଷ୍ଟଲମେଣ୍ଟ କରିକି ମୋ କରେଣ୍ଟ ବିଲ୍ ସାଙ୍ଗରେ ମୁଁ 10-20 ହଜାର ଲେଖା ଦେଇକି ସୁଝିଦେବି। ମୁଁ ଠିକ୍ 15 ଦିନ ଲାଇନ୍ ଚାଲିଛି, 16 ଦିନ ବେଳକୁ ମୋତେ ଗୋଟେ ନୋଟିସ୍ ଯାଇକି ଦେଲେ ଯେ 13 ତାରିଖ ଦିନ କହିଲେ ଆଉ ତୁମର ଇଲେକ୍ଟ୍ରିକ୍ ବିଲ୍ଟା ଏତିକି ଟଙ୍କା ହେଇଛି, ଆଉ ତୁମେ ଯାଇ ଇମିଡ଼ିଏଟ୍ ଦେଖା କର ଅଫିସରେ, ହେଡ଼୍ ଅଫିସରେ ଯାଇକି। ମୋତେ ଗୋଟେ ନା, ତାପରେ ତା ପୂର୍ବରୁ ଗୋଟେ ପୁଣି ମୋତେ କହିଲେ, ମୁଁ ଯେତେବେଳେ ଗଲି ମୋ 1,65,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ହେଇଗଲା। ମୁଁ କହିଲି ଆଜ୍ଞା, ମୋ 1,37,000 ଟଙ୍କା ଥିଲା, ପୁଣି କ'ଣ 1,65,000? ନା, ଆପଣଙ୍କ ମିଟର ଭିତରେ ରହିଯାଇଛି 50,000 ଟଙ୍କା। ମୁଁ କହିଲି ମିଟର ଭିତରେ କେମିତି ରହିଗଲା? ନା, ସେ ଯେଉଁ ଲାଇନ୍ଟା ଡିସକନେକ୍ଟ ହେଇଥିଲା ସେ ମିଟର ଭିତରେ 50,000 ଟଙ୍କା ରହିଯାଇଥିଲା, ଆଉ ସେଇଟା ତୁମର ପୁଣି ବିଲ୍ କି ଚଢ଼ିଗଲା। ଆଉ ମୁଁ ସେଇଠୁ କହିଲି ହଉ ଠିକ୍ ଅଛି, ମୁଁ କୋଉଦିନ ଦେବି, 15 ଦେବି ନା 17 ଦେବି? ନା, 15 ତାରିଖ ଦେଇଦେବ ଭଲ ହେବ। ଆଉ ସେଇଠୁ ମୁଁ ସେଇଠୁ ରହିଲି, ସେଇଠୁ ଗଲେ ସେ ତାର 11 ତାରିଖ ଦିନ 11ଟା ବେଳକୁ ମୋ ସିମେଣ୍ଟ ଗାଡ଼ି ଅନଲୋଡ଼ ହେଉଛି, ଯାଇକି ହଠାତ୍ ଲାଇନ୍ କାଟିଦେଲେ। ମୁଁ ନାହିଁ, ଲାଇନ୍ କାଟିଦେଲେ। ସେଇଠୁ ମୁଁ ତାଙ୍କୁ ପଚାରିଲି ଫୋନ୍ କରିକି, ମୁଁ ପଣ୍ଡାବାବୁଙ୍କୁ ଫୋନ୍ କଲି, ମୁଁ କହିଲି ପଣ୍ଡା, ମୋ ଲାଇନ୍ କଟା ଅଛି? ନା, ମୁଁ ଜାଣିନି। ଜେଇ ସାର୍ଙ୍କୁ ଫୋନ୍ କଲି, ଜେଇ ସାର୍ କହିଲେ ମୁଁ ତ ଜାଣିନି, ଆମେ ଜାଣିନୁ। ସେମାନଙ୍କୁ ମୁଁ ଡେଲି ପେମେଣ୍ଟ ଦେଉଛି, ମୋ ଡେଲି ଆଜ୍ଞା 20, ମୁଁ ଲୋକଙ୍କର ଏଇନା ଇନ୍ଦିରା ଆବାସ ଟାଇମ୍, ମୁଁ ଲୋକଙ୍କ ଆଡ଼ଭାନ୍ସ ରଖିଛି, ଲୋକ ମୋତେ ମା ଭଉଣୀ ବି ଶୋଧାଶୋଧି କରୁଛନ୍ତି ଯାଇକି। ମୁଁ ସେଥିପାଇଁ ସିମେଣ୍ଟ ଆଣି ଏଠି ଥୋଇଦେଲି, ଲେବରଙ୍କୁ ଆଣି ବସେଇଦେବି, ଯେପର୍ଯ୍ୟନ୍ତ ମୋ ଲାଇନ୍ ନ ଯୋଡ଼ା ହେଇଛି ମୁଁ ସେ ପର୍ଯ୍ୟନ୍ତ ଏଠୁ ଯିବି ନାହିଁ।
ତେବେ ଖାଲି ଇଟା ବ୍ୟବସାୟୀ ନୁହନ୍ତି, ବିଭିନ୍ନ ଗାଁର ବିଭିନ୍ନ ହିତାଧିକାରୀ ଆଜି ବିଦ୍ୟୁତ୍ ବିତରଣ କାର୍ଯ୍ୟାଳୟ ସମ୍ମୁଖରେ ଅଧିକାରୀଙ୍କୁ ସମାନ ପ୍ରଶ୍ନ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଏଭଳି ବିଦ୍ୟୁତ୍ ବିଭାଗର ଶୋଷଣରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଥିବା ବି ସ୍ପଷ୍ଟ ହୋଇଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ବିଦ୍ୟୁତ୍ ହିତାଧିକାରୀ।
ଖାଲି କଲେକ୍ସନ୍ ଯାଉଛନ୍ତି, ଆମକୁ ପଇସା ଦେଇଦିଅ। ଆରେ ପଇସା କେମିତି ଦେବୁ? ତମେ ତ ରିଡ଼ିଂ ଦେଖାଉନ, କେତେ ୟୁନିଟ୍ ହେଲା କ'ଣ ହେଲା ଆମେ ତ କିଛି ଜାଣିପାରୁନୁ, ତମକୁ ଆମେ କେମିତି କ'ଣ ପଇସା ଦେବୁ? ଏସବୁ ସତ୍ତ୍ୱେ ବି କହିଲେ, ମୁଁ କହିଲି ଠିକ୍ ଅଛି। ଯେତେବେଳେ ମୁଁ ବି ଆସିଛି ବହୁତ ଥର, ସାର୍ ଆମର ଏମିତି ଫଲ୍ଟଟା ହେଇଛି, ଆପଣ ଚାଲନ୍ତୁ। ସେ କମଲ ସାର୍ କିଏ ବି ସେ ଦୁଇ ଚାରି ଥର ଯାଇଛନ୍ତି, କହିଲେ ନୂଆ ସଫ୍ଟୱେୟାର ପଡ଼ିଛି, ଅଟୋମେଟିକାଲି ହେଇଯିବ। ଭାଇ ମୁଁ ବାହାରେ ରହିଲେ ମୋ ପରିବାର ଚଳିବ, ମୁଁ କାମ ଦୁଇ ପଇସା କଲେ। ମୁଁ ଆଗ ଯଦି ଦୌଡ଼ିକି ଆସିବି, ଇଏ ମୋତେ ମାନେ ସକାଳେ ଆସି ବସିଥିବି, 4ଟା ବେଳେ ମୋ କଥା କହିଲେ ସିଏ ଆସିଲେ କରିବ, ଇଏ ଆସିଲେ କରିବ, ଏମିତି କହି କହି ଭାଇ ଦେଖିଲା ବେଳକୁ ମାନେ ପଳେଇଲା ମାସେ 6 ମାସ ପଳେଇଲା। ତାପରେ ପରଦିନ ଯାଇକି ଦେଉଛନ୍ତି ମାନେ ଯାଇକି ପହଞ୍ଚିଲେ ସନ୍ଧ୍ୟା 4ଟା ଖଣ୍ଡେ ବେଳେ, କହୁଛନ୍ତି ଅମକେଇ ସାହୁ ଆଉ ଯାଇକି ମାଆ ପାଖରେ ପହଞ୍ଚୁଛନ୍ତି, ତମର 33,000 ସମଥିଙ୍ଗ ବିଲ୍ ହେଇଛି। ସେଠୁ ମୁଁ ବାହାରେ ଥିଲି, ମୋତେ ଭଉଣୀ ଫୋନ୍ କଲା, କହିଲା ଭାଇ ଏମିତି ଏମିତିଆ ଘଟଣା। ମୁଁ କହିଲି କ'ଣ ହେଇଛି? ମୋ ଘରେ ଗୋଟିଏ ଆଜ୍ଞା, ଆପଣ ନିଜେ ବି ଚାଲନ୍ତୁ, ଗଣମାଧ୍ୟମ ମାନେ ଚାଲନ୍ତୁ ଦେଖି ଆସିବେ, ମୋ ଘର ଗୋଟିଏ କୁଡ଼ିଆ, ମୋ ମାଆ ଖାଲି କେବଳ ରହୁଛି, ଖାଲି ଗୋଟିଏ ବଲ୍ବ ହିଁ ଜଳୁଛି। ସେ ଇଏ ବିଦ୍ୟୁତ ସେବା ତ ନୁହଁ, ଏଇଟା ଶୋଷଣ। ବିଦ୍ୟୁତ ମାଧ୍ୟମରେ ଗୋଟେ ଶୋଷଣ। କିଏ ଶୋଷୁଛି? ମାନେ ଏମାନେ ଯେଉଁମାନେ ରହୁଛନ୍ତି, ମାନେ ଚାର୍ଜରେ ରହୁଛନ୍ତି, ଏମାନେ ହିଁ ଶୋଷୁଛନ୍ତି।
ଅନ୍ୟପକ୍ଷରେ ହିତାଧିକାରୀଙ୍କୁ ପଚାରିବାରୁ ଅଧିକାରୀ ଜଣକ ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଭିନ୍ନ ଆଳ ଦେଇ କଥା ବି କହିଥିଲେ। ଆଉ ଦୁଇ ପ୍ରକାରର କଥା କହୁଥିବା ବେଳେ କାର୍ଯ୍ୟାଳୟ ଭିତରେ ସିମେଣ୍ଟ ବସ୍ତା ରଖି ପ୍ରତିବାଦ ବି କରିଥିଲେ ବ୍ୟବସାୟୀ ଜଣକ।
ସେ କମେଣ୍ଟମେଣ୍ଟ ତାମାନେ ସେ ପଇସା ଯେଉଁ ଦେଇଥିଲେ 30,000 ଟଙ୍କା ଦେଇଥିଲେ, ଆକ୍ଚୁଆଲି ତାଙ୍କର 30,000 କରେଣ୍ଟ ବିଲ୍ ହେଉନାହିଁ।
ବୁଝିପାରିଲେ? କିନ୍ତୁ କରେଣ୍ଟ ବିଲ୍ ସେ ବାକି ରଖିଛନ୍ତି ବୋଲି ସେଇ ଯୋଗୁଁ ତାଙ୍କ ଲାଇନ୍ କଟା ହେଇଥିଲା।
କରେଣ୍ଟ ବିଲ୍ ଡ୍ୟୁ କେତେ ତାରିଖ ଥିଲା?
କରେଣ୍ଟ ବିଲ୍ ସେ ତ ପ୍ରତି ମାସ ଏମିତି ଡିଲେ କରି କରି ଚାଲୁଛନ୍ତି। ତାମାନେ ଯେତିକି କରେଣ୍ଟ ବିଲ୍ ଦେଉଛନ୍ତି ସେତିକି କରେଣ୍ଟ ବିଲ୍, ତାମାନେ ଆକ୍ଚୁଆଲି କନଜମ୍ପସନ୍ ଅଧିକା ହେଉଛି କିନ୍ତୁ ଡ୍ୟୁ ଦେଉଛନ୍ତି କମ୍।
କେତେ ଟଙ୍କା ତାଙ୍କ ଲାଷ୍ଟ ବିଲ୍ ହେଇଛି କରେଣ୍ଟ ବିଲ୍?
ମୁଁ ତାଙ୍କୁ ଜାଣିଛି, ବିଲ୍ଟା ଦେଖିଥିଲି ତାଙ୍କର ପ୍ରଥମେ, ସେ ମୋତେ ଦେଖେଇଥିଲେ ଯେତେବେଳେ।
ସେ ବିଲ୍ ସେ ପେମେଣ୍ଟ କରିଛନ୍ତି?
ନା, ଆଜି ଆମ ଡିଭିଜନ ସ୍କ୍ୱାଡ୍ ଆସିକି ଲାଇନ୍ କାଟିଛନ୍ତି।
କାଟିଛି କିଏ? ଲାଇନ୍ କାଟିଛି କିଏ? ଆଚ୍ଛା।
ପ୍ରତିଶ୍ରୁତି ଦେଇଥିଲେ ସେ, କିନ୍ତୁ କିଛି ଇନଷ୍ଟ୍ରକ୍ସନ୍ ଦେଇ, ତାମାନେ ଆମ ପାଇଁ କିଛି କାଗଜ ଦେଇନଥିଲେ। ସେ କେମିତିକା ଦେଇଥିଲେ ମୁଁ ବି ତ ଜାଣିନି କାହିଁକି କେମିତି ସେ।
ଯୋଉ କାଗଜ କଥା କହୁଛନ୍ତି, ଆପଣ ତାଙ୍କୁ କାଗଜ ଦେଇଥିଲେ କରେଣ୍ଟ କାଟିବା ପୂର୍ବରୁ?
କୋଉଟା?
ତାଙ୍କୁ କରେଣ୍ଟ କାଟିବା ପୂର୍ବରୁ କାଗଜ ନୋଟିସ୍ ଦେଇଥିଲେ?
ହଁ, ନୋଟିସ୍ ଦିଆହେଇଥିଲା।
ଅଛି ସାର୍।
ତେବେ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସଦର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।